ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ତ ଭାପୁରେ ଆମର ଯାତ୍ରା ଚାଲିଛି, କିନ୍ତୁ ଆଜି ଆମର ନାଟକ ସୁଟିଂ ଚାଲିଛି, ଆଖି ଅବୁଝାକୁ ଲୁହ ଅବୁଝା। ଖୁବ୍ ସୁନ୍ଦର ନାଟକ। ନାଟକ ସୁଟିଂ ସରିଲା ପରେ ଆପଣମାନେ ନିଶ୍ଚିତ ଘରେ ଘରେ ଟିଭିରେ ନାଟକଟିକୁ ଦେଖିବାର ସୁଯୋଗ ପାଇପାରିବେ। କିନ୍ତୁ ମୋ ପାଖରେ ଆଜି ଅଛନ୍ତି ଏ ବର୍ଷ ନୂଆ କରି କୋଣାର୍କ ଗଣନାଟ୍ୟରେ ଯୋଗ ଦେଇଥିବା ମଦର ଆର୍ଟିଷ୍ଟ ଲିଲି ଅପା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା, କୋଣାର୍କ ଗଣନାଟ୍ୟ ତାଙ୍କୁ କେମିତି ଲାଗିଛି ତାଙ୍କ ମୁହଁରୁ ଶୁଣିବା। ଆଜି ତାଙ୍କର ପ୍ରଥମ ନାଟକ ସୁଟିଂ କୋଣାର୍କ ଗଣନାଟ୍ୟର ଆଖି ଅବୁଝାକୁ ଲୁହ ଅବୁଝା ନାଟକରେ ତାଙ୍କର ଚରିତ୍ର କ'ଣ ଅଛି, ନାଟକ ବିଷୟରେ ଜାଣିବା, ତାଙ୍କ ପରିବାର ବିଷୟରେ ଜାଣିବା, ତାଙ୍କ ଯାତ୍ରା ଜୀବନ ବିଷୟରେ ଜାଣିବା। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା, ତାଙ୍କର ଅନୁଭୂତି ବିଷୟରେ ଜାଣିବା। ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରିତ୍ର ଅଭିନେତ୍ରୀ ଲିଲି, କୋଣାର୍କ ଗଣନାଟ୍ୟରେ କାର୍ଯ୍ୟରତ କରୁ। ଆପଣମାନଙ୍କୁ ମୋର କୋଟି ନମସ୍କାର। ଆଉ ସବୁଠୁ ବେଶୀ ପ୍ରଣାମ କରିବି, ଶତକୋଟି ପ୍ରଣାମ ଦେବି ଆମର ପ୍ରଯୋଜକ ଭାରତ ଭୂଷଣ ଦେବ ମହୋଦୟଙ୍କୁ। ତ ମୁଁ ଆଗେ ତାଙ୍କ ବିଷୟରେ କିଛି କହିବି, ତାପରେ ଯାତ୍ରା ବିଷୟରେ କହିବି। ବଣମଲ୍ଲି ବଣରେ ଫୁଟୁଥିଲା ବେଳେ ଆମ ବାବୁ, ଯିଏକି ପାକୁ ବାବୁ, ମୋତେ ଆଣି ଆଜି କୋଣାର୍କ ମଞ୍ଚରେ ଅଭିନୟ କରିବାକୁ ସୁଯୋଗ ଦେଇଛନ୍ତି। ତାଙ୍କ ଋଣ ମୁଁ ଜୀବନରେ କେବେ ବି ମାନେ ଶୁଝି ପାରିବିନି। ଏଇ 4 ମାସ ଭିତରେ 4.5 କୋଟି ଓଡ଼ିଆ ଜାଣିସାରିଛନ୍ତି ଯେ ଲିଲି ବୋଲି ଜଣେ ଆର୍ଟିଷ୍ଟ କୋଣାର୍କ ଗଣନାଟ୍ୟରେ କାମ କରୁଛି। କ'ଣ କହିବି ଆଜ୍ଞା, ସେ ତ ଆମ 200 ଲୋକଙ୍କର ଅନ୍ନଦାତା, 200 ପରିବାରକୁ ଚଳାଉଛନ୍ତି। ସେ ଆମ ପାଇଁ ଭଗବାନଠୁ ଆହୁରି ଭଗବାନ। କି ଆମେ ଦେଖିନୁ କି ଜାଣିନୁ, କିନ୍ତୁ ମୁଁ ଆଜ୍ଞା ମୋ ହୃଦୟରୁ, ମୋ ଅନ୍ତରର ସହିତ କହିବି, ବାବୁ ଆମ ପାଇଁ ଭଗବାନ।
ବଢ଼ିଆ କଥା। ଏଇ ବର୍ଷ ତ କୋଣାର୍କ ପାର୍ଟିରେ ଯୋଗ ଦେଇଛ। ଯେତେବେଳେ କୋଣାର୍କ ପାର୍ଟିରେ ଯୋଗ ଦେଲ, ଆର୍ଟିଷ୍ଟ ମାନଙ୍କର ଆପଣଙ୍କ ପ୍ରତି କେମିତି ସହଯୋଗ ଥିଲା? ଆଉ ଡର ଲାଗିନି ତ ଯେ ମୁଁ କୋଣାର୍କ ପାର୍ଟି ଯାଉଛି, କେତେ ବଡ଼ ପାର୍ଟି, ଆଉ କେମିତି କ'ଣ ଚଳିବି, କିଛି ଭୟ ଲାଗିନଥିଲା?
ନା, ଭୟ ଲାଗେ ମୋତେ, ଭୟ ତ ଲାଗୁଥିଲା ନିଶ୍ଚିତ। ୟା ପୂର୍ବରୁ ମୁଁ ଅନେକ ପାର୍ଟିରେ କାମ କରିଛି, ଡ୍ରାମାରେ ବି କାମ କରିଛି, କିନ୍ତୁ ଯେହେତୁ ଓଡ଼ିଶାର ପ୍ରଥମ ନମ୍ବର 1 ମାନେ ଯାତ୍ରା ବାସା କହିଲେ କୋଣାର୍କ ଗଣନାଟ୍ୟକୁ ବୁଝାଏ।
ନିହାତି।
ଯେତେବେଳେ ମୁଁ ଆସିଲି, ପ୍ରଥମେ ମୋ ସାଙ୍ଗ, ମୋ ପ୍ରିୟ ମମତା, ମୋତେ ସମସ୍ତେ କହିଲେ, ଆରେ ବଡ଼ ଅନୁଷ୍ଠାନକୁ ଯାଉଛୁ, ସେଠି ର୍ୟାଗିଂ ଚାଲେ, ଆଉ କେହି କୋଅପରେଟ୍ କରିବେନି, ତୁ ହଇରାଣ ହେବୁ, ସମସ୍ତେ ମୋତେ କହିଛନ୍ତି। କିନ୍ତୁ ମୋର ବିଶ୍ୱାସ ଆଉ ଭରସା, ମୋ ବାବାଙ୍କୁ ବିଶ୍ୱାସ କରେ, ସାଇବାବାଙ୍କୁ ବିଶ୍ୱାସ କରେ, ତାଙ୍କ ନାଁ ଧରି ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଆସିକି ପହଞ୍ଚିଛି। କିନ୍ତୁ ଆଜ୍ଞା, ଗୋଟେ ଓଡ଼ିଆର କଥା ଅଛି, ଯାହା ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ। ଏଇଟା ଆଜ୍ଞା ସତ କଥା।
ବଢ଼ିଆ କଥା।
ସତ କଥା କ'ଣ, ମାନେ ଗାଉଁଲିର ଗୋଟେ କଥା, ନିଜେ ନ ମଲେ ଯମ ଦର୍ଶନ କରି ହୁଏନି। କିନ୍ତୁ ମୁଁ ଏଠିକି ଆସିଛି ଆଜ୍ଞା, ମାନେ ବଡ଼ ବଡ଼ କଳାକାର ଯେଉଁଠିକି ତାଙ୍କ ମାନେ ପାଦ ଧୂଳିକି ବି ମୁଁ ସରି ନୁହଁ। ବିଶେଷ କରି ଦୈତାରୀ ନନା, ବସନ୍ତ ନନା, ଆମ ରତି, ମିଟୁନା, ନଳିନୀ, ଏମାନେ ତାଙ୍କ ପାଦ ଧୂଳିକି ବି ମୁଁ ସରି ନୁହଁ। କିନ୍ତୁ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୋତେ ମୁଁ କେମିତି ମାନେ ଏଇଟା ଟିକେ ଭୁଲ ହେଉଛି, ଏଇଟା ଠିକ୍ ହେଉଛି, ସମସ୍ତେ ମୋତେ କୋଅପରେଟ୍, ଏ ବୋଉ ଏଇଟା ଏମିତି କରିବୁ, ବୋଉ ଏଇଟା ଏମିତି କରିବୁ। ମୋ ମନରେ ଯେଉଁ ଡରଟା ଥିଲା, ମୋତେ ସମସ୍ତେ ଡରେଇଥିଲେ ଯେ ସେମାନେ ରାଗିଂ କରିବେ। ରାଗିଂ ନୁହଁ ଆଜ୍ଞା, ଏଇଟା ଗୋଟେ ପରିବାର। ଆଉ କୋଣାର୍କ ମୁଁ ବହୁତ ପାର୍ଟି ଦେଖିଛି, ବହୁତ ଅନୁଷ୍ଠାନକୁ ଯାଇଛି, କାମ କରିଛି, କିନ୍ତୁ କୋଣାର୍କ ଗଣନାଟ୍ୟ ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଏଠି ପୁଅ ଝିଅ ଭାଇ ଭଉଣୀ ଟିକିଏ ଜିନିଷ ଆଣିଲେ ଆଜ୍ଞା ସମସ୍ତେ ସମସ୍ତଙ୍କୁ ଖୁଆଇ ଦିଅନ୍ତି। ଏତେ ଭଲ ପାଇବା, ଏତେ କୋଅପରେଟ୍ କେଉଁଠି ବି ଆପଣ ମିଳିବ, କେଉଁ ଜାଗାରେ ବି ଆପଣ ଦେଖିବାକୁ ପାଇବେନି। ବିଶେଷ କରି ମୋର ଟିକେ ଯଦି ଟିକେ ବି ଭୁଲ ହେଇଯାଏ, ମୋର ଚାରିଟା ଝିଅ, ଚାରିଟା ଝିଅ ବୋଇଲେ ସମସ୍ତେ ତ ଏମିତି ଝିଅ ପୁଅ, ନଳିନୀ, ମିଟୁନା ଆଉ ଆମର ରୂପା, ପୂଜା, ଚାରି ଝିଅ। ଆଉ ବିଶେଷ କରି ମୋତେ ଏଇଟାରେ ଇନ୍ସପାୟାର କରନ୍ତି ରତି ଆଉ ମିଟୁନା, ନଳିନୀ। ବୋଉ ଏଇଟା ଏମିତି ହେଲା, ବୋଉ ସେଟା ସେମିତି ହେଲା। ମାନେ ମୋର ଟିକେ ଡ୍ରାମାଟିକ୍ ଥିଲା, ଯେହେତୁ ମୁଁ 7-8 ବର୍ଷର ଡ୍ରାମା କରୁଥିଲି, ମୋର ଟିକେ ମେଲୋ ହେଇଯାଉଥିଲା, ଡ୍ରାମାଟିକ୍ ହେଇଯାଉଥିଲା ପେଣ୍ଡେଲରେ। କିନ୍ତୁ ସେମାନେ ମୋତେ କହିବା ସତ୍ତ୍ୱେ କିଛିଟା ଚାରି ଭାଗରୁ ଅନ୍ତତଃ ଭାଗେ ତାଙ୍କ ସହିତ ତାଳକୁ ତାଳ ମିଶି ଚାଲିଛି।
ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ। ଆଉ ମୁଁ ବି ଆଶା କରୁଛି ଆଜ୍ଞା, ମୁଁ ଆଗକୁ ଆଗକୁ ଆହୁରି ଭଲ କାମ କରିବି। ମୋତେ ଯଦି ସୁଯୋଗ ମିଳେ ଆହୁରି ଭଲ କାମ କରିମି। ବାବୁଙ୍କର ବାବୁ ଯେଉଁ ଆଶା ବିଶ୍ୱାସ ସହିତ ମୋତେ ଟିକେ ଆଣିଛନ୍ତି, ମୁଁ ତାଙ୍କ ନାଁଟା ନିଶ୍ଚିତ ରଖିବି ଯେ ସମସ୍ତେ କହିବେ, ପାକୁ ବାବୁ, ଲିଲି ବୋଲି ଗୋଟେ ମଦର ଆର୍ଟିଷ୍ଟ ଆପଣଙ୍କ ଅନୁଷ୍ଠାନରେ କାମ କରୁଥିଲା, ଯାହା ହଉ ଭଲ କରୁଛି ବୋଲି, ମାନେ ବାବୁ ଯେମିତି ଖୁସି ହେବେ।
ଯାହା ହଉ, ବଢ଼ିଆ କଥା।
ଯେହେତୁ ହଁ।
ୟା ପୂର୍ବରୁ କୋଉ କୋଉ ପାର୍ଟିରେ ଥିଲ?
ମୁଁ ଆଜ୍ଞା ଯେତେବେଳେ ପୁଅ ଫାଷ୍ଟ ପ୍ରଥମ ଆମର ମୁଁ ତାରିଣୀ, ଟାଇଗର ତାରିଣୀରେ ଥିଲି। ତାରିଣୀ, ତାପରେ ବାଣେଶ୍ୱରୀ, ତାପରେ ସତ୍ସଙ୍ଗ। ତାପରେ ଆଜ୍ଞା ଯେତେବେଳେ ପିଲାମାନଙ୍କର ପ୍ରୋବ୍ଲେମ୍, ପାଠ ପଢ଼ା, ଘରେ କେହି ନାହାନ୍ତି, ଶାଶୁ ଶ୍ୱଶୁର।
ପୁଅ ଝିଅ କ'ଣ କ'ଣ?
ପୁଅଟେ ଝିଅଟେ।
ଗୋଟେ ଝିଅଟେ।
ଝିଅ ମେଡ଼ିକାଲ ପଢୁଛି, ଝିଅ ମେଡ଼ିକାଲ କଳିଙ୍ଗ ହସ୍ପିଟାଲରେ ପଢୁଛି, 23 ବର୍ଷ।
ହେଇଯିବଣି?
ପୁଅ 21 ବର୍ଷ, ବ୍ରହ୍ମପୁର ଡିଫେନ୍ସ କଲେଜରେ ଆଡ଼ମିସନ୍ କରିଛି।
ଆଉ ପରିବାର ସବୁ କିଏ କିଏ ଅଛନ୍ତି?
ଆଉ କେହି ନାହାନ୍ତି। ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ କରିଗଲେଣି 6 ବର୍ଷ, 6 ବର୍ଷ ହେଲା।
ଆଉ ଭାଇ ମୁଁ ଏଠି ଅଛୁ।
ଭାଇ କ'ଣ କରନ୍ତି?
ସେ ତବଲା ବଜାଉଛନ୍ତି, ୱିଥ୍ ରୁମ୍ ମ୍ୟାନେଜର ଅଛନ୍ତି। ଆଉ ଘରେ ଆଉ କେହି ନାହାନ୍ତି, କେବଳ ପିଲାମାନଙ୍କ ପାଠପଢ଼ା ପାଇଁ 8-10 ବର୍ଷ ଏଗ୍ରିମେଣ୍ଟ ମାନେ ବର୍ଷିକିଆ ପାର୍ଟି ଆମେ ବନ୍ଦ କରିଦେଲୁ। ଡ୍ରାମା କରୁ, ଛୋଟ ଛୋଟ ପାର୍ଟିରେ ବି ଯାଇଛୁ। ଯେତେବେଳେ ଜାଣିଲୁ ଯେ ପୁଅ ଝିଅମାନେ ହଷ୍ଟେଲରେ ରହିଲେ, ବଡ଼ ହେଇଗଲେ, ଆମେ ଯିବାଟା ନିହାତି ଦରକାର।
ନିହାତି।
ନିହାତି ଦରକାର ଆଜ୍ଞା। ଆମେ ସେଇଠୁ ଆସିଲୁ। ଚାଲୁଛି ଆଜ୍ଞା, ଚାଲିଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା।
ବର୍ତ୍ତମାନ ତ ନାଟକ ସୁଟିଂ ଚାଲିଛି। କୋଣାର୍କର ଫାଷ୍ଟ ନାଟକ ଲିଲି ଅପାଙ୍କର ସୁଟିଂ, ଆଖି ଅବୁଝାକୁ ଲୁହ ବୁଝା।
ଆଖି ଅବୁଝାକୁ ଲୁହ ବୁଝା।
ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ମୋ ଚରିତ୍ର ନେଗେଟିଭ ନୁହଁ କି ପଜିଟିଭ ବି ନୁହଁ, କିନ୍ତୁ ପଜିଟିଭ କହିଲେ ଚଳିବ, କିନ୍ତୁ ମୋ ଝିଅ ମୋ ସ୍ୱାମୀଙ୍କ କଥାରେ ପରିଚାଳିତ, କିନ୍ତୁ ମୋ ପୁଅ ମୁଁ ଗୋଟାଏ କଥାରେ ଚାଲିଛୁ।
ନେଗେଟିଭ ତ ନୁହଁ, ପୁରା ପଜିଟିଭ କହିଲେ ଚଳେ।
ଯେହେତୁ ମୋ ଝିଅ ତା ବାପାଙ୍କ କଥାରେ ଚାଲୁଛି, କେଉଁଟା ଠିକ୍ କେଉଁଟା ଭୁଲ ସେ ନିଜେ ବି ବୁଝିପାରୁନି। ମୋ ଝିଅକୁ ବୁଝେଇବାକୁ ମୁଁ କିଛି ପ୍ରୟାସ କରୁଛି, ତ ଝିଅ ବି ବୁଝି ଯାଇଛି। ଭଲ ଚରିତ୍ର ମୋର ଚାରିଟା ଯାକ ନାଟକ ମିଳିଛି ଆଜ୍ଞା, ସବୁଟାରେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ମିଳିଛି, ଭଲ ଚରିତ୍ର ମିଳିଛି। ମୁଁ ବେଶୀ ସବୁଠୁ ଖୁସି ଆଜ୍ଞା କ'ଣ ଯେ ଯେଉଁଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି, ଯେଉଁଟାକି ହେବନି, ନନାଙ୍କ ଭଳିଆ ଗୁରୁ, ଦୈତାରୀ ନନାଙ୍କ ଭଳିଆ ଗୁରୁ।
ଦୈତାରୀ ନା।
ମୁଁ ଆଜ୍ଞା ତାରିଣୀରେ ତାଙ୍କୁ ନାଚୁଥିଲି ଯେତେବେଳେ ତାଙ୍କୁ ଦେଖିଥିଲି, କିନ୍ତୁ ଦୀର୍ଘ 25 ବର୍ଷ ପରେ ସ୍ୱପ୍ନ ଥିଲା ନିଶ୍ଚିତ।
ସ୍ୱପ୍ନ ଥିଲା କେବେ ଦୈତାରୀ ନନାଙ୍କ ସହିତ ଷ୍ଟେଜରେ ଠିଆ ହେବେ।
ମୋର ମାନେ ପ୍ରତ୍ୟେକ ଦିନ ମୁଁ କାନ୍ଦେ, ଠାକୁରଙ୍କୁ ଡାକେ, ବାବା ମୁଁ କ'ଣ ଏମିତି ଚାଲିଯିବି, ତାଙ୍କ ସହିତ ଟିକେ କାମ କରିପାରିବିନି, ଦେଖିପାରିବିନି? 300 କିଲୋମିଟର ଯଦି ଆଜ୍ଞା ଯାତ୍ରା ପଡ଼େ ନା, ମୁଁ ଚାଉଳ ବିକିକି ଯାତ୍ରା ଦେଖିବାକୁ ପଳେଇବି, ନନାକୁ ଦେଖିବାକୁ। ଯାଉ ଠାକୁରଙ୍କର ଆଶୀର୍ବାଦ, ମୋ ବାବାଙ୍କୁ କୋଟି ପ୍ରଣାମ ଯେ ଏମିତି ପୁଣି ହେଲା, ନନାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିଛି, ନନାଙ୍କର ମା ଭୂମିକାରେ ଅଭିନୟ କରିଛି। ମୋ ଭାଗ୍ୟ ଏମିତି ଭାଗ୍ୟ ଆଜ୍ଞା, ମାନେ ଭାଗ୍ୟରେ ଥିଲେ ମିଳେ।
ସବୁ ପରେ ଧନ୍ୟବାଦ ଦେବେ କେବଳ
ବାପୁ ବାବୁଙ୍କୁ, ମୋ ବାବୁ, ମୋ ଭଗବାନ, ମୋ ଅନ୍ନଦାତା। ମୁଁ ତାଙ୍କୁ କେବେ ବି କହି ମାନେ ଭୁଲି ବି ପାରିବିନି।
ମାନେ ଭାଗ୍ୟରେ ଥିଲେ କୋଣାର୍କ ଷ୍ଟେଜରେ ଛିଡ଼ା ହେବାକୁ ଚାନ୍ସ ମିଳେ।
ଭାଗ୍ୟରେ ନିହାତି ଏଇଟା ଗୋଟେ ଭାଗ୍ୟର କଥା। କେତେ କେତେ କଳାକାର ଆଜ୍ଞା ବୁଲୁଛନ୍ତି, କେତେ କେତେ କଳାକାର ଅଛନ୍ତି, ମୁଁ ତ ନିମିତ୍ତ ମାତ୍ର। ଆଉ ମୋର ସେତିକି ନିଷ୍ଠା କି ଧୈର୍ଯ୍ୟ, ସହନଶୀଳତା କି ଧର୍ମ କି ମୋ କର୍ମ, ମୁଁ ତ ଆଜ୍ଞା କହିପାରିବିନି। ମୋତେ ଆଣିକି ଏଇଠି ପହଞ୍ଚେଇଛନ୍ତି। ଆଉ ପ୍ରଥମ ଦେଖାରେ ବାବୁ କହିଲେ, ନା ତୁ ରହିବୁ। ପ୍ରଥମ ଦେଖାରେ ବାବୁ କହିଥିଲେ, ହଁ ତୁ ରହିବୁ। ସେଇଟା ବି ରହିଛି। କ'ଣ କହିବି ଆଜ୍ଞା?
ବଡ଼ କଥା।
ପ୍ରଭୁଙ୍କ ମୋ ଆୟୁଷ ବାବୁଙ୍କୁ ଲାଗିଯାଉ, ବାବୁ ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ, 100 ବର୍ଷ ବଞ୍ଚନ୍ତୁ ଏ ବାବୁ, ଏମିତି 200 ପରିବାରକୁ ଦାନା ଦେଉଥାନ୍ତୁ।
ଯାହା ହଉ, ବଢ଼ିଆ କଥା।
ଜୟ
ତେବେ ଦର୍ଶକ ବନ୍ଧୁ, ଆପଣ ତ ଲିଲି ଅପାଙ୍କ ସହିତ କଥା ହେଲେ, ଜାଣିଲେ ତାଙ୍କ ପରିବାର ବିଷୟରେ, ତାଙ୍କ ଯାତ୍ରା ଜୀବନ ବିଷୟରେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।